ମାମାକୁ ଦେଖିଲି, ମାମା ଯାହା ଭାବୁଛି ଯେ ଏଇଟା କଣ୍ଢେଇ ବୋଲି।
ନା, ସେ ଥାଉ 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 ଥାଉ, ସେ ବାଲି କାଦୁଅ କରିବ ସେ।
ନାଇଁ, ତଳସ ତଳସ ତଳ, ସେଇଟା ନୁହଁ, ତଳସ।
ମୁଁ ଜାଣିଛି ବା।
ବଢ଼ିଆନି।
ଦେ, ମୁଁ ଖାଇଦେବି, କାହିଁ ଫୋପାଡ଼ିବ?
ମୁଢ଼ି।
ହଁ, ଫୋପାଡ଼ିବ କାହିଁ? ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଥାଉ।
କିଲୋ ଶାଶୁ ଶ୍ୱଶୁରକୁ ଦବୁନି ପାଣି, ତାହେଲେ ହବୁ ତୁ ରାଜରାଣୀ। ସମୁଦେ ତମ ବାଣ ତମ ପାଖରେ ରଖ, ଆମେ ବାପ ପୁଅ ଚାଲିଲୁ ଚରଙ୍ଗା ମଠ।
ବେଷ୍ଟ ଲାଇନ୍ ଟା ବାପା କହିଛି। ଆମରି ଘରେ 10ଟାରୁ 12ଟା 15।
ତମରି ଘରେ।
2 ବର୍ଷ ହେଲାଣି ମୁଁ ଦେଖିନି ତାକୁ। ଅଭ୍ୟାସ କରିବ ନା ଆଉ, ରୋଷେଇ ଭିତରେ ଅଧା ମତେ ଉଡ଼ିକି ଯିବ ସବୁବେଳେ। ତମର ମାଉସୀ ଖରାପ ଅଭ୍ୟାସ ହେଲା, ପୁରା ଖରାପ ଅଭ୍ୟାସ। ହାଇ, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଖୁସିରେ ଥିବେ, ଆଉ ଆମେମାନେ ବି ବହୁତ ଭଲ ଅଛୁ। ଏଇଟା ଦୂରକୁ ରଖିଦେ, ପାଖରେ ଅଛି ତ ମୋବାଇଲ, ଯେଉଁ ଗ୍ୟାସଟା ଲାଗିଛି ତ। ଆଜି ପୁରା ଗାଧେଇ ଗଲେ ପୁରା ଥଣ୍ଡା, ପୁରା 100 ଥର ଖଣ୍ଡେ ଛିଙ୍କ ହୋଇସାରିଲାଣି। ତାପରେ ଥଣ୍ଡା ହେଇଗଲାଣି। ମୋତେ ଆଉ କିଛି ଲଗାଲଗି କରିବାକୁ ଇଚ୍ଛା ହେଲାନି। ମୋ ଛିଙ୍କ ଫିଙ୍କ ସବୁ ସରୁ, ତାପରେ ଲଗେଇବି। ମାନେ କମି ଯାଇଥିଲା ବହୁତ, ଏଇ ଯେଉଁ ଥଣ୍ଡା ପକେଇଛି ନା, ସେଥିପାଇଁ ସକାଳୁ ଗାଧେଇକି ଆସିଲା ବେଳକୁ ବହେ ଛିଙ୍କ ହେଉଛି ଆଜି। ଝିଅ ପଳେଇଛି ସ୍କୁଲ, ଇଏ ଏବେ ଉଠିକି ଆସିଲା। ଆଜି ୟାର ଛୁଟି। ଝିଅ ବନ୍ଦ କରିପାରିବନି ନା, ତ ତାର ପ୍ରାକ୍ଟିସ୍ ହେଉଛି ଡ୍ୟାନ୍ସ, ତ ତାଙ୍କର ମନା କରିଛନ୍ତି କେହି ବି ବନ୍ଦ କରିବନି। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ, ଟିକେ ଆଇଲୁ। ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ, କହିଦେଲୁ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। ଏ ଭଲ କହୁନୁ, ଏ ଦେଖିକି କହ। ହଁ, ଦିଦି ପଳେଇଛି ବୋଲି ତ ମନ ଦୁଃଖ ହେଇଯାଇଛି। ହଁ, ଖେଳିପାରିବୁନୁ? ହଁ, ଏଇଟା ମନ ଦୁଃଖ ହେଇଯାଇଥିବ, ଖେଳିପାରିବନି ନା, ସେଥିପାଇଁ। ମୋ ଆଖିରୁ ପାଣି ବାହାରୁଛି ନା, କେମିତି ଦେଖାଯାଉଛି ଗୋଟେ ୱାଟରି ଆଇଜ୍। ପୁଅ, ପୁଅ ମୋର ଶୁଖିଗଲାଣି ଶୀତରେ ଆଉ। ହଁ ପୁଅ, ପୁଅ। ପ୍ରବୀର କୁମାର କୁଆଡ଼େ ତଳେ ବୁଲୁଛନ୍ତି ବୋଧେ। ଝିଅ ଗଲା ପରେ ସ୍କୁଲ ତଳକୁ ପଳେଇଛନ୍ତି। କ୍ଷୀର ନଥିଲା, ମାନେ ଯେତିକି ଥିଲା ଆମ ଚା ପାଇଁ ହବନି, ସେଥିପାଇଁ ଆଉ ଗୋଟେ ପ୍ୟାକେଟ୍ ଖୋଲିକି ବସେଇଲି, ଲଗେଇନି। ବାସ୍, ଘାଣ୍ଟି ଦେଲେ ଟିକେ ହେଇଯିବ। ଏଥିରେ ପକା ପକି କରିଦିଏ। ଆଣି ପୁଅ, ଟିକେ କାଖେଇ ଆଣେ। ମୁଁ ଆଜି ଗୋଟେ ଡ୍ରେସ୍ ପିନ୍ଧିଛି, ଗୋଟେ କୁଆଡୁ କଣ କାହାର ପିନ୍ଧିଛି। କଣ କହୁଥିଲ? କଣ କହୁଥିଲ? ମୋ ପୁଅ କଣ କହୁଥିଲ? ଆମେ ଡାକ ଆଇଲୁ କି ଆମେ କାଖେଇବା। ଲୋ ଲୋ, କଣ ଦେଖିପାରୁନି ଲୋ, କଣ ଦେଖିପାରୁନି ଲୋ ପୁଅ। ଯା ଯା। ମତେ ତା ସାଙ୍ଗେ ରାଗିବାକୁ ଭଲ ଲାଗେ। ହଁ, କଣ କହୁଥିଲା? କଣ ପିନ୍ଧିଛି ଆଜି ମୋ ଡ୍ରେସ୍? ଏ ପ୍ୟାଣ୍ଟଟା କାହାର ମନେ ଅଛି ମୋତେ କମେଣ୍ଟ କରିବେ, ହେଲା। ବସିଗଲା ଚା ଏଠି, ଚା ବସେଇଥିଲି, ଏପଟେ କ୍ଷୀର ବସିଗଲା। ଆଉ ଏଠି ଫୁଟିବ, 2-3 ମିନିଟ୍ ଖଣ୍ଡେ ଫୁଟୁ, ତା ଭିତରେ ମୁଁ ଟିକେ ଯାଇକି ଚେଞ୍ଜ କରିଦିଏ। ଚେଞ୍ଜ କାହିଁ କରିବି ଯେ, ଭଲ ଦେଖାଯାଉଛି। ଖାଲି ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗା ଲଗି କରିକି, ବଡି ଲୋସନ୍ ସବୁ ଲଗା ଲଗି କରିକି ଆସେ। ଡ୍ରେସ୍ ଚେଞ୍ଜ କରିବିନି, ଥାଉ, ଭଲ ଲାଗୁଛି। କାହିଁ ପିନ୍ଧି ତ ପିନ୍ଧିଛି, କାହିଁ ଚେଞ୍ଜ କରିବି? ପୁଅ, କୁଆଡ଼େ ଗଲୁ? କ'ଣ ହେଲା? ରାଗିଛୁ ନା କ'ଣ ଯେ? ଏଠିକି ଆ ଟିକେ, ଏଠିକି ଆସେ, ଆସ ବାବା, ଏଠିକି ଆଇଲୁ। ପୁଅର କ'ଣ ହେଇଛି? ପୁଅ, କହୁନୁ ମୋତେ, କହ କହ।
କହ, କହୁନୁ ଲୋ, କହ ଲୋ, କହ। ତୋ ଚୁଟି କାଟିଦେବା, ଚୁଟି ବଢ଼ିଗଲାଣି ନା? ନା ବୋ। କ'ଣ ହେଇଛି? କ'ଣ କହୁଥିଲୁ ମୋତେ କହିଲୁ ରେ? କ'ଣ ଗୋଟେ କହୁଥିଲୁ, କହ। ମାଲୋ ରାଗ, ଇଏ କ'ଣ? କହ ଟିକେ, କ'ଣ କହୁଥିଲା ମୋ ପୁଅ, କହ। ସେ ମୋତେ ଗୋଟେ କ'ଣ କହୁଥିଲା ତ, ମୁଁ ତାକୁ କାଖେଇଲି, ସେଥିପାଇଁ ରାଗିଛି। କହ, କ'ଣ କହୁଥିଲୁ କହ। କହୁନୁ, କହ, ମୁଁ ଶୁଣିବା ପାଇଁ ଆଇଲି ବା, କହ। ଶୁଣ ଟିକେ, ଆ କହ, କହ ଟିକେ ଆ।
କିଛି କହୁନଥିଲି।
କିଛି କହୁନଥିଲୁ? ଆମେ ପଳେଇବି? ଆଁ, ହଉ, ଯାଉଛି ହେଲା। ପୁଅ ଯାଇ ଘରେ ଅଛି।
ପୁଅ କାଇଁ? କୋଉଠି ରହୁଛି?
କୋନି ରୁମରେ।
କୋନି ରୁମରେ?
ହଁ। ପୁଅ ରାଗି ଶୋଇ ସକାଳୁ ଉଠିଲା ବେଳେ କେହି ନାହାନ୍ତି, ଦିଦି ନାହିଁ, ବାବା ନାହିଁ। ମୋତେ ଗୋଟେ କ'ଣ କହୁଥିଲା, ମୁଁ ଏଠି ଭିଡ଼ିଓ ବନଉଥିଲି, ସେଥିପାଇଁ ସେ ରାଗି ଯାଇଛି। ସେ ମୋତେ ଗୋଟେ ଡାକୁଥିଲା ନା, ମୁଁ ତାକୁ କାଖେଇଲି, ସେତିକିବେଳେ ଗୋଟେ କ'ଣ କହୁଥିଲା। ହଁ, ମୋ ଉପରେ ରାଗିଯିବା। ହଁ, ସିଏ ମୋତେ ଗୋଟେ କ'ଣ କହୁଥିଲା, ମୁଁ ତାକୁ କାଖେଇ ପକେଇଲି, ସେ କଥା ଆଉ ଭୁଲିଗଲା, କହିପାରିଲାନି, ସେଥିପାଇଁ ସେ ରାଗି ଯାଇଛି।
ମୁହଁ ଲଦେଇକି ଶୋଇଛି।
ହଁ, ହଉ, ମୁଁ ଚା ନେଇଯାଏ। ତାପରେ ଆଜି ଟିକେ ଯିବାର ଅଛି ଟିକେ ବାହାରକୁ। ବିସ୍କୁଟ ସରିଯାଇଛି। ହଁ, ଆଇଲୁ, ଖୋଲିବୁ। ଛାଡ଼ ଛାଡ଼, ମୁଁ ଖୋଲିବି। ନା ନା, ଭାଙ୍ଗିଯିବ, ଗୁଣ୍ଡ ହେଇଯିବ। ମାଲୋ।
ହେଲା ନା?
ସେ ପାରିବ।
ଗୋଟେ ବ୍ଲାକ୍ ଦାଗ ଥିବ ଏଠି।
ଏଇଟା କୋଉ ଦିନଠୁ ଆସିକି ଥୁଆ ହେଇଛି, ମୁଁ ଖୋଲିବି, ତା ଡେଟ୍ ଫେଟ୍ ପଳାଇବ।
କ'ଣ କରିବି?
ତା ଦେହରେ ପକେଇବ। ଏମିତି କଣ ଥୋଇଦେଲା?
ସେ ଚିରିଗଲା ତ, ଗଦା ଭାଙ୍ଗିଛି ଏଇଟା already।
ପୁଅ ଉଠିଗଲୁ, ହଁ, ବାଜିବ। ସେଠି ପକା ନା, ସେଠି ପକା ନା, ପ୍ଲେଟ୍ରେ ରଖ ସେଠି।
ଭାଙ୍ଗି।
ତମେ ଭାଙ୍ଗି କଚାରିଲେ ସେ ଆହୁରି ଭାଙ୍ଗିଯିବ। ସେ ଯୋଉଟା ଭାଙ୍ଗି ତାକୁ ବାହାର କର, ଜରିଟା ଗୋଟେ ଚିରି ଦିଅ, ସେ ଅଧା ଜରି ସେ ଆହୁରି ଭାଙ୍ଗିଯିବ।
ଏଇଟା ବା ଚିରିବାକୁ ହେଲେ ଏଇଟା ଗଦା ହଉଛି ତ ତାକୁ।
ଆଉ ଗଦା ହବ, ଆଉ ଗଦା ହବ, ସେମିତି କିଛି କରିହବନି ତାକୁ।
କାଢିଲା ପରେ। ଚାଲ। ହଁ, ତାପରେ ସେଟା
ସବୁ ଭାଙ୍ଗି ଯାଇଛି ସାଇଡ୍।
ଏମିତି ହେଇଛି ତ, ଚିରିଲା ମାନେ ସେ ଫଡ଼କିନି ମେଲା ହେଇଯାଉଛି, କାଟି କୁଟି ଦେଲେ ସାଇଜ ହେଇଯିବ।
ଭାଙ୍ଗିଗଲା।
ଆରେ, କିଏ ଗୋଟେ ଫୁଟବଲ ଖେଳି ଦେଇଛି।
ଫୁଟବଲ କଣ ଖେଳିବ?
ଭାଙ୍ଗି।
ତମେ ଆହୁରି ଭାଙ୍ଗି ଦଉଛ ତାକୁ, ଜରି ଖୋଲୁନ, ଭାଙ୍ଗୁଛ। ଏଠି ଟାଣି ଦଉନ, ଏଇଟା ଯେମିତି ଚିରୁନ, ଚିରିଲେ ସିନା ଜାଗା ହବ। କେବେ ନ ଖୋଲିଲେ ବିସ୍କୁଟ ସେୟା ହୁଏ।
ଦେଖ, ଚିରିଲେ ସବୁ ଭାଙ୍ଗିଯିବ।
ନାଇଁ, ସବୁ କାହିଁ ଭାଙ୍ଗିବ?
ଦେଖ,
ଦେଖୁନ, ଉପରେ ହିଁ ଭାଙ୍ଗିଛି ଏତିକି, ଭିତରଟା ଭଲ ଅଛି, ସେଗୁଡ଼ା ସବୁ ପୁରେଇ ଦିଅ।
ଦେଖ।
ଦେଖ, କେବେ ନ ଖୋଲିଲେ ଏଇଆ ହୁଏ, ଖୋଲି ହୁଏନି ବିସ୍କୁଟ। ହେଲା, ଦେଖ, ମୁଁ ଖୋଲିଲି, ଜାଣିଛି। ଯା ନେଇ ଯା, ଏଇଟା ପୁରେଇ ଦିଅ।
ପ୍ୟାକେଟ୍ ସବୁ ଦେଇଛ?
ପ୍ୟାକେଟ୍ ସବୁ ନୁହଁ, ଗୋଟେ ଗୋଟେ ପୁରା।
ପୁରା।
ପୁଅ ସବୁ ଖାଇଦେବ ହେଲା।
ଦେଇ ପୁରା।
ହଁ।
ସକାଳୁ।
ଏ ସବୁ ମୁଁ ରଖିଛି ହେଲା, ତମେ ରଖିନ, ରଖିପାରିଲନି ତମେ। ପ୍ଲେଟ୍ ଥାଳି ସବୁ କରୁଛ।
ଶୁଣ।
ରଖ।
ଯଦି ବିସ୍କୁଟ ମାନେ ମୁଁ ରଖିବା ହେଇଯାଇଥା, ମୁଁ ତ ଗୋଟେ ପୁଅ ପିଲାକୁ ବାହା ହେଇଥାନ୍ତି।
ମାନେ ବିସ୍କିଟଟା ବି ଝିଅ ପିଲା ରଖିବେ ନା କ'ଣ? ମାନେ ଗୁଣ୍ଡ ହେଇଯାଉଛି ମାନେ?
ଆରେ ଗୁଣ୍ଡ ହେଇଯାଉଛି ଏଇଟା କେମିତି? ଦେଖ, ନିଜେ ଦେଖ।
ହଁ, ଏତିକି ତ ଗୁଣ୍ଡ ରହିବ, ଆଉ କ'ଣ କରିବ? ତମକୁ ଶିଖେଇନି ଏମିତି ରଖିବ, ତାପରେ ବି ରଖିପାରୁନ। ସବୁ ମୁଁ ରଖିଛି ହେଲା, ଧରିକି ଏମିତି ଏମିତି ବୁଲୁଛ।
ଏଇଟା ନବ ନା?
ତମେ ଖାଇଦଉନ, ତାକୁ ପକେଇଦିଅ, ତାକୁ ଦେଇଦିଅ, ସେ ମାଗୁଛି ପରା।
ନେ। ଏ ମୋ
ଦିଅ, ମୁଁ ଖାଇଦେବି, କାହିଁ ଫୋପାଡ଼ିବ?
ମୁଢ଼ି।
ହଁ, ଫୋପାଡ଼ିବ କାହିଁ? କେତେ ହେଲାଣି? ଆହୁରି ଏତିକି ଅଛି।
ନେ, ଏଇଠି ଅଧା ଦଉଛି। ଏମିତି ଏକଡ଼ ହାତ, ଏକଡ଼ ହାତ, ମୁଁ ଅଧା ଦେବି।
ଏଇଟା ବଢ଼ିଆ ଟେଷ୍ଟ ଲାଗେ। ଥାଉ।
ଜରି।
ଏ ବିସ୍କିଟଟା ଭଲ ଲାଗେ। ହୁଁ।
ବନ୍ଦ କରିଦିଅ, ବନ୍ଦ କରିଦିଅ।
ଚାଲ ଚାଲ, ଅଇଁଠା ମିଠା ବାସନ ଭଲ ଲାଗିଲା। ସୁଯୋଗ ଦେଖିକି ସେ ଅଇଁଠା ବାସନ ଯୋଉ ଥୁଆ ଟାଣି ସବୁ ଲାଗୁଛି, ଦେଖୁଛୁ ତୁ।
ତୁଳସୀ ଛିଡ଼େଇକି ଦିଅ ଦିଟା।
ସେ କୁଆଡ଼େ ଗଲା?
ଯାଉଛି ଫୁଲ ପାଇଁ।
ଫୁଲ ପାଇଁ ଯାଉଛି, ସେ ଆଣିପାରିବ?
ହୁଁ।
ପୁଅ, ଫୁଲ ପାଇଁ ଯାଉଛୁ, ଆଣିପାରିବୁ?
ଫୁଲ ଆଣିବୁ, ଜରିରେ ଥିବ ସେଠି, ଖଣ୍ଡିଆକୁ ନଗିବ, ଆଉ ତୁଳସୀ ପତ୍ର ଦିଟା ତୋଳିକି ଆଣିବ।
ବୁଝିଲୁ? ଯା।
ସେ ଏକୁଟିଆ ଯିବ ଲିଫ୍ଟରେ?
ହଁ, ଦେଖୁନୁ ଯାଉଛନ୍ତି ପୁରା ବିଚକ୍ଷଣ। ବାଏ। ଲିଫ୍ଟ ଆଉ ଟିକେ ପେଲି ଦେଇଥିଲା ଆମ ଘର ଭିତରେ ହେଲେ ହେଇଥାନ୍ତା। ଆଠ ସୁବିଧା।
ପହଞ୍ଚିଲା।
ଜିରୋରେ। ତାପରେ ଅପ୍ କଲେ ଜାଣିଲ ସେ ଓହ୍ଲେଇଲା, ହେଇଗଲା, ଓହ୍ଲେଇ ପଡ଼ିଲା। Thank you ବାବା। ଦେଖା, ଫୁଲ ଆଣିଛୁ, ତୁଳସୀ ଆଣିଛୁ।
ଠାକୁର ଉଠେଇଲେ, ଠାକୁର ବଡ଼ ପିଲା ହେଇଗଲାଣି ଆଉ।
Thank you ବାବା।
ଯାଇ ଏକୁଟିଆ ନେଇ ପଳେଇ ଆସିଲା।
Thank you ବାବା। ପୁଣି ତୁଳସୀ ତୁ ତୋଳିଲୁ ନା ଅଙ୍କଲ ତୋଳି ଦେଲେ?
ଥିଲା।
ତୁଳସୀ ତୋଳା ହେଇଥିଲା, ଭେରି ଗୁଡ୍।
ଆଉ ଫୁଲ ବି।
ଫୁଲ ବି ହଉ। ଯୋଉ ନାଲି ଯାହାକୁ ଗାଳି କରୁଥିଲ ତମେ।
ଫୁଲ ଫୁଟିଲାଣି ମନ୍ଦାର?
ହଁ, ଏଇଠି ଏବେ ଦେଖୁନ ଝରକା ପଟେ ଯାଇ। ଏଇ ଯୋଉ ବଡ଼ ଗଛଟା, ମନ୍ଦିର ଏକର ଯୋଉ ଗଛଟା, ପୁରା 8-10ଟା କଢ଼ ହେଇଛି। କାଲି ଗୋଟେ ଫୁଟିଲା, ଆଜି 2ଟା ଫୁଟିଛି। ଆଜି ବୋଧେ ତୋଳି ନଥିବେ ସେଇଟା। ହଁ, ତୁ ମାମାଙ୍କୁ ଅନା ନା, ମତେ ଅନା, ମୋମୋକୁ ଅନା। ଟିଭିରେ ଦେଖିଥିଲୁ ସେଇଟା, ଏଇ ଯୋଉ ଇଏରେ, ସର୍ଟସରେ?
ହଁ।
ହଉ ଦେଖିବା, ମୁଁ ଦେଖିବି ଏ।
ହଁ, ତା ପଛେ ଗୋଟେ କଣ ଥିବ ଛୋଟ କଣ, ସେଇଥିରେ କଲର ସୂତା ପୁରେଇଲେ ଏଇ ଗୋଟେ ଲମ୍ବ ହବ।
କି କଥା କହୁଛୁ ତୁ?
ପୁଣି ଦେଖୁନ, ତାକୁ ଲାଗିଲା ତା ପଛରେ।
କି କଥା କହୁଛୁ ପୁଅ?
ଏଇ ପୁଣି ଦେଖିଗଲା। ତୁ କହ, ତୁ ବାବାକୁ କହ, ତୁ ମାମା ସାଙ୍ଗେ କଥାବାର୍ତ୍ତା ହନା, ତୁ ମାମାକୁ ଅନା ନା ଟୋଟାଲ।
ପୁଅ, ତୁ କ'ଣ କହୁଛୁ?
ମାନେ ଏଇ ଗଛଟା କ'ଣ?
ହଉ କହ, ଆଉଥରେ କହ, ଆଉଥରେ କହ, ମୁଁ ଶୁଣିବି।
ଏଇ ଗଛଟା କ'ଣ କହିଲ ଦେଖିଆ।
କୋଉଟା?
ମଝି ଗଛଟା, ଗଛ ନା ସେଟା ଇଏଟା କଣ୍ଢେଇ?
ସେଟା ଗଛଟା, ଗଛଟା।
ଗଛ, ଟ୍ରୁ ଗଛ?
ହଁ।
କି ଗଛ?
କ'ଣ ସେଟା?
ବାମ୍ବୋ ଟ୍ରି।
ତୁ ଶୁଣି ଦେଇଛୁ ବାବା ପାଖରୁ ନା, ସେ ଲାଗି କହିଦେଲି।
ସେଇଟା ବି ବାମ୍ବୋ ଟ୍ରି।
ହଁ।
ଏଇଟା ଟିକେ ମାମାକୁ ଦେଖିଲି, ମାମା ଯାହା ଭାବୁଛି ଯେ ଏଇଟା କଣ୍ଢେଇ ବୋଲି।
ନା ନା, ସେ ଥାଉ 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 ଥାଉ, ସେ ବାଲି କାଦୁଅ କରିବ ସେ।
ନାଇଁ, ତଳସ, ତଳସ, ତଳ ସେଇଟା ନୁହଁ, ତଳସ।
ମୁଁ ଜାଣିଛି ବା।
ବଢ଼ିଆ
ଯା ସେଠି ଥୋଇ ସେଠି ଥୋଇ ଦେ ଏମିତି।
ଯା ରଖିଦେବେ। ତାହେଲେ ମୋଷ୍ଟ ଖାଲି ରାଇସ୍। ତାହେଲେ ଆପଣମାନଙ୍କୁ ହେଇଯିବ।
ଏଇଟା ତମେ ଛୋଟବେଳେ ଖେଳିଛ?
ରାଇସ୍ ଏତିକି ଅଛି, ତମ ତିନି ଜଣ ହେଇଯାଇପାରେ।
ଏଇଟା ତମେ ଛୋଟବେଳେ ଖେଳିଛ?
ନହେଲେ ମୁଁ ରୁଟି ଗୋଟେ ଖାଇଦେବି ଆଉ।
ବାବା, ଏଇଟା ତମେ ଛୋଟବେଳେ ଖେଳିଛ?
ତାହେଲେ ନୋ ରାଇସ୍।
ନାଇଁ, ଆମକୁ କେହି ଦଉନଥିଲେ।
ବାବା, ଏଇଟା ତମେ ଛୋଟ ତମେ
ଆମ ବେଳେ ନଥିଲା।
ନା।
ଖାଲି ତମ ବେଳେ ଆସିଛି, ଆମ ବେଳେ ନଥିଲା। ଏଇଟା କେମିତି ଦେଖି, କେମିତି ହବ?
ନାଇଁ ପୁଅ, ନାଇଁ।
ଏଟା ଦେଖିଲେ ଦେହ ବଢ଼ିଆ ହେଇଯାଉଛି।
ଏଇଟା ଅଲଗାଟା।
ମାଂସ ବାହାରି ପଡୁଛି। ଲୁକ୍ସ ଏତେ ଖରାପ, କିନ୍ତୁ ଅବାଗିଆ ଦିଶୁନି।
ତାହେଲେ ମୋଷ୍ଟ ପ୍ରୋବାବଲି ରୋଷେଇ ହବନି, ରୋଷେଇ ହବନି ତ।
ବାହାରିଗଲା।
ସବୁ ନେଇ ଆସ ମାଉସୀ, ସେଇଠି କାଢ଼ ନା କିଛି, ଏତେ ସମୟ ଖୋଲିକି ଫ୍ରିଜ୍। ହଁ ଯେ, ସେ ମଟର ଜରିଟା ଏଇଠିକି ଆଣିନଥିଲେ ହେଇନଥାନ୍ତା? ହାତରେ ଖୋଲିକି ଆଣିଛ। ନା ନା, ସେ ଶୁଣ, ଫ୍ରିଜଟା ଏତେ ସମୟ ଖୋଲ ନା, ସାଉଣ୍ଡଟା ହଉଥିବ ଜାଣ। ମନା କଲା ପରେ କାହିଁ ମାନୁନ ଯେ? ମଟରଟା ଏଇଠିକି ତ ଜରିଆଟା ଆଣିବ, ଖୋଲିକି ରଖିଛି, ଯାହା ଦରକାର ହବ ଖୋଲିକି ରଖିବ। ସେଇଠି ଫ୍ରିଜ୍ ଖୋଲିକି ଖୋଲିକି ଆଣୁଛ ଅଧା ମଟର। ଇଏ ଭିତରେ କ'ଣ ମଟର ପଶିଛି?
ମୁଁ ଆଣିଲି ବା, ଆଉ ଗୋଟେ ପକେଇବାକୁ।
ହଁ, ପେପର ପକାଅ ତଳେ।
ତମେ ହେଲେ ଖାଇବ ଟି?
ହୁଁ, ଟିକେ ଖଣ୍ଡେ ଖାଇବି ଆଉ। ଗାଜର ବି ଖୋଲିକି ଆଣିଛ, ସେଇଥିପାଇଁ ଲେଟ୍ ହେଲା ଏତେ ସମୟ ଫ୍ରିଜ୍। ଆଉ ମାଉସୀ ସେମିତି କରିବନି ହେଲା। ଜରି ସହ ନେଇ ଆସିବ ଯାହା ପରିବା ଦରକାର, ଏଇଠି ଖୋଲିବ, ପୁଣି ପଛରେ ରଖାହବ, ରୋଷେଇ ବି ହବ ନା, କାଳେ କ'ଣ ଦରକାର ପଡ଼ିବ। ତେଣୁ ସବୁ ଏକାଥରେ ନେଇ ଆସିବ। ସେଇଠି ଖୋଲିକି ଅଧା ଫ୍ରିଜ୍ ଖୋଲିକି ସେଥିରେ କାଢ଼ିବନି। ନିଅ ଚାଲ। ହେଁ, ତୁ ହସୁଛୁ ଯେମିତି ମୋତେ ଆମ କୁକୁର ଫୁକୁର ଛୁଆ କୋଉଠି ପଶି ଆସିଲା, କୁକୁର ଛୁଆ ଘର ଭିତରେ।
ଦେଖା, ତମେ ଏଇଠି ମୁଁ।
କ୍ୟାମେରା ଦେଖୁଛୁ ମୁଁ କ'ଣ କରୁଛି କିଚେନରେ? କ୍ୟାମେରାରେ ଏଇଠି ଦେଖୁଛୁ ମୋତେ? କିଚେନ୍ ଦେଖି ହସୁଛୁ? ଆ, ମୁଁ କ'ଣ କରୁଥିଲି କିଚେନରେ?
ତମେ ଗୋଟେ।
କ'ଣ କରୁଥିଲି? ରୋଷେଇ କରୁଥିଲି ନା ଚା ଆଣୁଥିଲି? ହଉ ଯା, ମୋବାଇଲ ରଖିଦେ, ଚାଲ ଯା, କୁଳି କରିକି ଆସିବୁ, ଯା, ଖାଇସାରି କୁଳି କରୁନୁ, ଯାଅ, ଚାଲ ଉଠ। ଆମ ଟିକେ ମାର୍କେଟ ଯିବାର ହେଲା, ମାନେ ଟିକେ ଯିବୁ ରାଜ ଇଲେକ୍ଟ୍ରୋନିକ୍ସ, ଟିକେ କାମ ଅଛି। ଆଉ ତାପରେ ମୋ ଶାଢ଼ୀ ଦିଆହେଇଛି ଡ୍ରାଏ ୱାଶ୍ ପାଇଁ ଦୁଇଟା, ତ ସେ ଦୁଇଟା ଶାଢ଼ୀ ଆସିବ। ଆଉ ମାର୍କେଟ ବିଲ୍ଡିଂରେ ମୁଁ ଦେଇଥିଲି ମୋର ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍ ବନେଇବା ପାଇଁ, ସେ ଫୋନ୍ କରିଥିଲେ, ହେଇଯାଇଛି। ଗୋଟେ କୁର୍ତ୍ତୀ ଦେଇଥିଲି, ସମ୍ବଲପୁରୀ କୁର୍ତ୍ତୀ ପିସ୍, ମାନେ କପଡ଼ା କିଣିଥିଲି, ସେଟା ପୁରୀରୁ ଯାଇଥିଲି, ପୁରୀରୁ ଆଣିଥିଲି। ତ ସେଇଟା ଗୋଟେ ଦେଇଥିଲି, ସେଇଟା ଖାଲି କୁର୍ତ୍ତୀଟା ବନେଇବା ପାଇଁ ସେଇଟା, ଆଉ ଗୋଟେ ଶାଢ଼ୀର ବ୍ଲାଉଜ୍। ତ ସେଇଟା ଭାବୁଛି ତିନିଟା କାମ ଏକାଥରେ ଆଜି ସାରିଦେବି ବୋଲି। ଦେଖିବା ମାର୍କେଟ ବିଲ୍ଡିଂ ଯାଇ ହେଉଛି କି ନାହିଁ। ଆଗେ ଡ୍ରାଏ ୱାଶ୍ଟା ସାରିଦେବା ଆସିବ, ଆଉ ଏଠିକି ଯିବି। ଆଉ ଯଦି ଟାଇମ୍ ହେଲା ତ ମାର୍କେଟ ବିଲ୍ଡିଂ ଯାଇକି ସେ ଅନୁସାରେ ରୋଷେଇ ଆମର ଆଜି ହେବନି। କାଲି ରାତିରେ ଯାହା ହେଇଥିଲା ସବୁ ଯାକ ଥୁଆ ଅଛି, କେହି ଖିଆପିଆ କରିନାହାନ୍ତି, ଆଉ ସେସବୁ ଖାଇଦେବେ, ଆଡ଼ଜଷ୍ଟ ହେଇଯିବ। ମୁଁ ତ ରୁଟି ଖାଇବି, ତେଣୁ କିଛି ଦରକାର ନାହିଁ। ମୁଁ ଆସିଲେ ଆଳୁ ସିଝେଇକି ମୋର ଖାଇବି। ତେଣୁ ଏବେ କିଛି ରୋଷେଇ ହେବାର ନାହିଁ, ଖାଲି ଟିକେ ଉପମା ହେବ। କାରଣ ମାଉସୀ ଜଲ୍ଦି ଗଲେ ଆମେ ଯିବୁ ନା ବାହାରକୁ, ତ ସେଥିପାଇଁ ରୋଷେଇ ସରିଯାଇଥିଲେ ଆମେ ଯିବୁ। ଆଉ ଉପମା ଖାଲି ହେବ, ଆଉ କିଛି ହେବନି, ଖାଲି ଛୁଆଙ୍କର ଟିକେ କ'ଣ ଭଜା ହେବ, ଏତିକି ଆଜି ରୋଷେଇ ଆମର। ଭାତ ବି ହେବନି, ଭାତ ବି ଅଛି। ବାବା, ବନ୍ଦ କରିଦେ କ୍ୟାମେରା, ଏତେ ସମୟ ଦେଖନ୍ତୁନି, ବନ୍ଦ କରିଦେ।
ପୃଥିବୀ ଖସି ପଡ, ମୁଁ ମୋ ଗେଲେଇ ମୋ ଫୁଲେଇ ତମକୁ ଛାଡି ଯାଇପାରିବିନି ବାପା। ମୋ ମା କିଆ କାନ୍ଦୁଛୁ? ଆଲୋ ଝିଅ ଜନ୍ମ ପର ଘରକୁ, ତତେ ମୁଇଁ ତିନିଟା ମନ୍ତ୍ର ଶିଖେଇକିରି ଛାଡିବି। କୁହ ବାପା। ଶାଶୁ ଘରେ ଖୁସିରେ ରହିବୁ। କୁହ କୁହ। ଆଲୋ ମାଣିଏ ଚାଉଳ ମାଣିଏ ବିରି, ବାପକୁ ଯାଉଛୁ ତୁ ପର କରି। ଆଲୋ ଘଇତା କଥାକୁ ମାନିବୁ ନାହିଁ, ପର ପୁରୁଷ ସହ ପ୍ରୀତି କରିବୁ ଯାଇ। ଶାଶୁ ଯଦି ହବ ରାଉ ରାଉ, ତା ମୁହଁକୁ ଫିଙ୍ଗିବୁ ତତଲା ଯାଉ। ଆଲୋ ଶ୍ୱଶୁର ହେଲେ କାଚୁ କାଚୁ, ତା ବେକଠୁ ଧରିକି ତଳକୁ ଖାଚୁ। କିଲୋ ଶାଶୁ ଶ୍ୱଶୁରକୁ ଦବୁନି ପାଣି, ତାହେଲେ ହବୁ ତୁ ରାଜରାଣୀ। ସମୁଦେ ତମ ବାଳ ଝିଅକୁ ତମ ପାଖରେ ରଖ, ଆମେ ବାପ ପୁଅ ଚାଲିଲୁ ଜରନ୍ଦା ମଠ।
ଇଏ ଏମିତି କଣ କରୁଛନ୍ତି ଯେ ହସି ହସି ପେଟ ଦରଜ ହେଇଗଲାଣି ଏକୁ 10 ଥର କଣ ଦେଖିଲିଣି।
ମୋ ଗେଲେଇ ମୋ ଫୁଲେଇ ତମକୁ ଛାଡି ଯାଇପାରିବିନି ବାପା। ମୋ ମା କିଆ କାନ୍ଦୁଛୁ? ଆଲୋ ଝିଅ ଜନ୍ମ ପର ଘରକୁ, ତତେ ମୁଇଁ ତିନିଟା ମନ୍ତ୍ର ଶିଖେଇକିରି ଛାଡିବି। କୁହ ବାପା। ଶାଶୁ ଘରେ ଖୁସିରେ ରହିବୁ। କୁହ କୁହ। ଆଲୋ ମାଣିଏ ଚାଉଳ ମାଣିଏ ବିରି, ବାପକୁ ଯାଉଛୁ ତୁ ପର କରି। ଆଲୋ ଘଇତା କଥାକୁ ମାନିବୁ ନାହିଁ, ପର ପୁରୁଷ ସହ ପ୍ରୀତି କରିବୁ ଯାଇ। ଶାଶୁ ଯଦି ହବ ରାଉ ରାଉ, ତା ମୁହଁକୁ ଫିଙ୍ଗିବୁ ତତଲା ଯାଉ। ଆଲୋ ଶ୍ୱଶୁର ହେଲେ କାଚୁ କାଚୁ, ତା ବେକଠୁ ଧରିକି ତଳକୁ ଖାଚୁ। କିଲୋ ଶାଶୁ ଶ୍ୱଶୁରକୁ ଦବୁନି ପାଣି, ତାହେଲେ ହବୁ ତୁ ରାଜରାଣୀ। ସମୁଦେ ତମ ବାଳ ଝିଅକୁ ତମ ପାଖରେ ରଖ, ଆମେ ବାପ ପୁଅ ଚାଲିଲୁ ଜରନ୍ଦା ମଠ।
ଗୋଟେ ଭିଡ଼ିଓ କରିଛନ୍ତି ଆଉ ହଁ, ଜୋଇଁ ପୁଅ ନୁହଁ, ତା ଝିଅର ବାପା କଣ, ପୁଅର ବାପା।
ତାପରେ ପୁଅର ବାପା କହିଲା, ସବୁବେଳେ ତମ ଝିଅକୁ ରଖ, ଆମେ ଯାଉଛୁ ଜୋରନ୍ଦା ମଠ।
ମୋ ଗେଲେଇ ମୋ ଫୁଲେଇ।
ମୁଁ 10 ଥର କଣ ଦେଖିଲିଣି।
ମୋ ମା କିଆ କାନ୍ଦୁଛୁ? ଆଲୋ ଝିଅ ଜନ୍ମ ପର ଘରକୁ, ତତେ ମୁଇଁ ତିନିଟା ମନ୍ତ୍ର ଶିଖେଇକିରି
ମୋ ପେଟ କଣ ହେଇଗଲାଣି ହସି ହସି।
ଶାଶୁ ଘରେ ଖୁସିରେ ରହିବୁ। କୁହ କୁହ। ଆଲୋ ମାଣିଏ ଚାଉଳ ମାଣିଏ ବିରି, ବାପକୁ ଯାଉଛୁ ତୁ ପର କରି। ଆଲୋ ଘଇତା କଥାକୁ ମାନିବୁ ନାହିଁ,
ଆଉ ଏଇଟା ଗୋଟେ କହିଲା, ଯାହା କହିଲା, ୟା କଥା ଯାହା ଥିଲା ଥିଲା,
ପ୍ରୀତି କରିବୁ ଯାଇ। ହବ ରାଉ ରାଉ।
ବେଶୀ ଭଲ ଲାଗିଲା ପୁଅ ବାପାର କଥାଟା, ପୁରା
ଗୋଟିଏ ପଞ୍ଚ ଲାଇନ।
ଗୋଟେ ଲାଇନ ପୁରା। ହଁ। କଣ କରୁଛ? ସେପଟ ସାଇଡରେ ଅଛି ସେଇଟା, ବଡଟା ସେଇଟା, ହଁ। ନାଇଁ, ହଁ।
ହବନି କିଛି ରୋଷେଇ ହବନି କିଛି, ଖାଲି ଟିକେ କ'ଣ ଭଜା ହବ। ଭୋଜି ନୁହଁ, ଆମେ ଟିକେ ବାହାରକୁ ଯିବୁ ତ, ରୋଷେଇ ହେଲେ ଲେଟ୍ ହବ ନା, ସରିବନି। ସେ କଡ଼ାଟା ଗରମ କରିବ। ଗଲେ କୁଆଡ଼େ ମାଉସୀ? ତଳକୁ ନା ତଳକୁ ଗଲେ ନା ଘରକୁ ଗଲେ?
ଝାଡ଼ା ଯାଉଛି।
ହଁ, କୁଆଡ଼େ ଗଲେ?
ଝାଡ଼ା ଲାଗିଲାଣି, ଝାଡ଼ା ଯାଉଛି।
କହିଲେ ମତେ କହିଲେନି, କହିଲେ ମୁଁ ତଳକୁ ଯାଇକି ଆସୁଛି। ଘରକୁ ଗଲେ ନା କୋଉଠିକି ଯାଇଛନ୍ତି? ଘରକୁ ଯାଇଛନ୍ତି।
ଯାଇକି ମତେ କହିଲେ ଝାଡ଼ା ଯାଉଛି, ମୁଁ କହିଲି କହିକି ଯାଅ।
ମତେ କହିଲେ ମୁଁ ଖାଲି ତଳକୁ ଯାଇକି ଆସୁଛି। ହଁ, ରହ। ସବୁ ଅଳିଆ ମଳିଆ କାମ ତାଙ୍କର। କ'ଣ? ରହ ଟିକେ। ସେଟା ଉପମା ତୁ ଖାଇବୁ। ଏଇଗା ଦୂର ଦୂର ଜାଗା ହେଇଥାନ୍ତା କ'ଣ କରିଥାନ୍ତେ? ଏଠି ସିନା ପାଖରେ ରହୁଛନ୍ତି ବୋଲି। ମାଡ଼ ଖାଇବୁ? ସେ ଟିଭି ଦେଖିବା ପାଇଁ ଡାକୁଛି ମତେ, ଚେଞ୍ଜ ଚାଞ୍ଜ କରି ଆସେନି ଟିଭିର। ଥୋଇକି ଯାଇଛନ୍ତି ଏଇ କଡ଼େରେ, ଏଇ କଡ଼େରେ ଛାଣି ହେବ, ଥୋଇଛନ୍ତି। କି ବୁଦ୍ଧି କେଜାଣି ତାଙ୍କର। ଛି। କିଛି ନୁହଁ କ'ଣ ଏତେ ହେଲେଣି ଆସିକି, ଏତିକି ବୁଦ୍ଧି ତାଙ୍କର ନାହିଁ, କେଉଁଟା ଛାଣିବା ପାଇଁ ସୁବିଧା ହେବ, କେଉଁ କଡ଼େଇ କ'ଣ। ଏଇଟା ଅଧ କଡ଼େ ତେଲ ନହେଲେ ଏଥିରେ ଛାଣି ହେବନି। ହଁ, କେମିତି ଏଇଟା ଏଇ କଡ଼େଇଟାରେ ଏତେ କଡ଼େଇ ଥୁଆ ହେଇଛି, ଏଇ କଡ଼େଇଟାରେ ଉଜାଡ଼ୁଛ? ଏଇଟା ଖାଲି ଛଣା ହେବ, ମାନେ ଭଜା ହେବନି। ଆଳୁ ଆଉ ଫୁଲକୋବି ଏଇଟା ଖାଲି ଚିପ୍ସ ହେବ ଆଉ ଗୋଳା ହେଇକି ଏଥିରେ ଛଣା।
କଣ ତେଲ ବାସନ ହେଲାଣି ଆଣୁଛନ୍ତି।
ତମେ ସେଇ କଡ଼େଇରେ ବସେଇଥିଲେ ଛାଣି ହେଇଥାନ୍ତା, ବସେଇଥିଲେ। ଆଁ?
ହେତାନି।
ସେଇ କଡ଼େଇରେ ଛାଣି ହବ, ତମେ ଛାଣି ବସେଇଥିଲ ସେଥିରେ। କେତେ ତେଲ ଦରକାର ଅଛି ସେଥିରେ ଛାଣିବା ପାଇଁ? ଏଇଟା ଖୋଲା କଡ଼େଇଟା, ଏଇଭଳିଆ କଡ଼େଇ ନର୍ମାଲ।
ଗାଉଡ଼ିଆ କଡ଼େଇରେ।
ହୁଁ, ଆଉ ସେଇ କଡ଼େଇରେ ସବୁ ଛାଣନ୍ତି। ତମେ ଯାଇଥିଲ କୁଆଡ଼େ?
ଝାଡ଼ା।
ମାନେ ତମେ ପାଖରେ ବୋଲି ଦୌଡ଼ି ଯାଉଛ, ରୋଷେଇର ଅଧା ଏମିତି ଯିବା କଥା।
ଆଉ ଯିବା କଥା, ଝାଡ଼ା ଲାଗି।
ମାନେ ତମେ ଯୋଉଠି ଧର ଦୂରରେ କରିଥାନ୍ତ କୁଆଡ଼େ?
ଦୂରରେ ଯା ବଙ୍ଗାଳୀ ଘରେ କରୁଥିଲି, ସେମିତି ତାଙ୍କର ଲାଟ୍ରିନ୍
ହଁ, ଏମିତି କେହି କରନ୍ତିନି ହେଲା।
ଝାଡ଼ା ଲାଗିଲେ କଣ
ଅସନା ମାନେ କାମ କରିବ, ଅସନା ଫସନା କାମ କରିବନି ହେଲା।
ବେଲେ ତା ଅସନା କାମ ଝାଡ଼ା ଲାଗିଲେ ଯିବନି।
ଯିବ ବୋଲି କଣ ତମେ ପାଖରେ, ତମେ ସେ ଦୂରରେ ପଡେ ଜାଣିଥ, 2 କିଲୋମିଟର ଦୂର ଯାଇଥାନ୍ତ, 3 କିଲୋମିଟର।
2 କିଲୋମିଟର।
କୌଣସି ଲୋକ ଘରେ ତା ବଙ୍ଗାଳୀ ଘର ଅସନା ଫସନା କଣ କରୁଥିବେ ମୁଁ ଜାଣିନି। କୌଣସି ଶୁଣ, ବଙ୍ଗାଳୀ ଘର ତାଙ୍କ ଲାଟିନ୍ ଛାଡ଼ିବେ କଣ କରିବେ ଅଲଗା କଥା।
ଅସନା କାମ କି ଝାଡ଼ା ଗଲେ
ତମେ ହଉଛ ଯୋଉ ଦୂରରେ ଯିବ, ତମେ ସକାଳୁ କାମ ସାରି ତମେ ଯିବ ନା ଆଉ। ତମେ ରୋଷେଇ ସାରି ତମେ ପ୍ରାୟ ବେଳେ ଯାଉଛ, ଏକ ଦୁଇ ସବୁ ଯାଉଛ।
ଆଉ ଏକ ନା ଏକ ଦୁଇ ବେଲେ ତ ସବୁ ପାହାନ୍ତିଆରୁ ଗାଧେଇ ପକେଇଲେ ଝାଡ଼ା ନାଗୁନି ଶୀତକୁ।
ଏକ ହେଲେ ଚଳିବ, ଦୁଇ। ହଁ, ତମେ ଆଉ କଥା କୁହନି ହେଲା। ତମେ ପ୍ରାୟ ବେଳେ ଯାଉଛ, ଅଧା ରୋଷେଇ।
ହେଲେ ଯେ ଆଉ କଣ କରିବା?
ଏଇଟା ସିନା ପାଖରେ, ଶୁଣ, ଶୁଣ, ପାଖରେ, ଶୁଣ, ଏଇଟା ସିନା ପାଖରେ ବୋଲି ଯାଉଛ।
ମେଡିସିନଟା ଖାଇଦେଲେ ମେଡିସିନଟା ଖାଇଦେଲେ ଝାଡ଼ା। ହେଲା, ପାଖରେ ଦୂରରେ ହେଇଥିଲେ କଣ
ଆଉ ଦୂରରେ ଯାଇଥାନ୍ତ, କଣ କରିଥାନ୍ତ? କୌଣସି ଲୋକ ତ କହିବନି ଯେ ଆମ ଲାଟିନ୍ ଯାଉନି।
ହଁ, ନହେଲେ ଯାଉଛି।
କଣ କେମିତି ଯିବ? କେମିତି ଯିବ କହୁନ?
ସେମିତି କିଏ ତା ଯୋଉ ଆପାର୍ଟମେଣ୍ଟରେ ଥିଲା ସେମିତି ଯାଉଛନ୍ତି।
କେମିତି ଯିବ କହୁନ? ହଁ, ଆପାର୍ଟମେଣ୍ଟ ନା।
ତଳକୁ ଯାଇଥାନ୍ତି ତମର ଯଦି ଏଇ ତମର ତ ଓଜ।
ହଁ, କାଇଁ ଆମ ତ
ନାଇଁ, ତଳ ଲାଟ୍ରିନ୍ କୁଣ୍ଟିଆ ଭାଇର ଲାଟ୍ରିନ୍ ଯାଇଥାନ୍ତି।
ହଁ, ଯାଇଥାନ୍ତ।
ହଁ।
ତାପରେ ସବୁବେଳେ
ଆଉ ସେମିତି ନାଇଁ, ମେଡିସିନ ଖାଇଲେ ନା ଝାଡ଼ା।
ତମେ ଚେଞ୍ଜ ଚାଞ୍ଜ କରିକି ଆସ ଯାଇକି ସାଙ୍ଗେ ସାଙ୍ଗେ।
ହଁ।
ଶାଢ଼ୀ ଫାଢ଼ୀ ଚେଞ୍ଜ ମୁଁ କେମିତି ଦେଖିବି?
ହଁ, ତମେ ଦେଖୁନ କି ଏଇଠି? ହଁ, ତମେ ଦେଖୁନ ଏବେ ଶାଢ଼ୀ ମୋର। ମୁଁ ଏତିକି ମୁଁ ଅଟା ଜଳ କରିକିରି I ସବୁ ମୋ ବତ ତିନ୍ତେଇକିରି ଆଇବି, ତମେ ଆଉ କୁହନି ମତେ। ହଁ।
ରୋଷେଇ ଗଲା ସବୁବେଳେ ତମେ ଯାଉଛ ଗୋଟେ
ଆଉ ସବୁବେଳେ ଝାଳ ନାଗିଲେ କଣ କରିବ?
କି କଥା ଇଏ? ସବୁବେଳେ କାହିଁକି ଗୋଟେ କାମ ଝାଳ ଲାଗିବ 10ଟା ବେଳକୁ?
4ଟା ରାତିରୁ।
ଗୋଟେ ଅବାଗିଆ ଲୋକ ତମେ।
ହଁ, ଅବାଗିଆ। 4ଟା ରାତିରୁ ମୁଁ ଗାଧେଇ ପଇଲେ ଶୀତକୁ ଝାଳ ନାଗୁଛି। ଆଉ ମେଡିସିନ ଶୁଣ, ମେଡିସିନ ଖାଇଲି, ଜଳଖିଆ ଟିକେ କରିଦେଲି, ଝାଡ଼ା ଲାଗିଲାନି। ଏବେ ପିଇଦେଲି ଜଳ, ଜଳ ପିଇଦେଲି ତ ଝାଡ଼ା।
ତମେ ତ 2 ଦିନରେ ଥରେ ଯାଉଛ ଆଉ।
ଇଏ ବା 2 ଦିନ।
3 ଦିନରେ ଥରେ ଯାଉଛ କାମ
କୋଉଠି ବଉଛି କି ନ ବଉଛି ତମେ ଜାଣିଛ? ସେ କହିବ ମୁଁ କୋଉଠି ବଉନି।
ମୁଁ ତ ଦେଖିନି। ସେଟା ଆମରି ଘରେ, ଶୁଣ, ଆଉ ସେଟା ଆମରି ଘରେ 10ଟାରୁ 12ଟା ପର୍ଯ୍ୟନ୍ତ ରହୁଛି।
ତମରି ଘରେ ରହୁଛି କଣ ସେ ଝାଡ଼ା ଯାଉଛି?
2 ବର୍ଷ ହେଲାଣି ମୁଁ ଦେଖିନି ତାକୁ। ଅଭ୍ୟାସ କରିବ ନା ଆଉ, ରୋଷେଇ ଭିତରେ ଅଧାରେ ତମେ ଦୌଡ଼ିକି ଯିବ ସବୁବେଳେ।
ଅଭ୍ୟାସ କହିଲେ ମୁଁ ତ ମେଡିସିନ
ତମର ମାଉସୀ ଖରାପ ଅଭ୍ୟାସ ହେଲା।
ଆଁ?
ପୁରା ଖରାପ ଅଭ୍ୟାସ।
ମୋର ହଁ, ହଉ, ଖରାପ ଚେଞ୍ଜ ମୁଁ ଆଉ ହବନି, ବୁଢୀ
ଖରାପ ଅଭ୍ୟାସ। ଟିକେ ଚେଞ୍ଜ କରୁନ ଅଭ୍ୟାସ। ହଁ, ଆଉ ବୁଢୀ ହେଲଣି କାଇଁ?
ଦିଟା ହେଲେ ଚେଞ୍ଜ ହବ, ବୁଢୀ ହେଲେ ଚେଞ୍ଜ ହବନି।
ବୁଢୀ ହେଲଣି ଯେ, କିନ୍ତୁ ଚେଞ୍ଜ କର।
ଆଉ ଏତିକି ଅଛି।
ଏଇଟା ପକେଇଦବ।
400 ଥିବ। ଏଇନୁ କୁଆଡ଼େ ନେଲ?
କଣ କରିବୁ ଏଇଟା?
ମୁଁ ଆଇ ଛାଣିକି ରଖିଥାନ୍ତି।
ସେଟା ସେଠି ଥୋଇଛି ତମେ ଆର ପେପର ତମେ ଆର ପେପର ଦେଇଥିଲ, ମୁଁ ଚେଞ୍ଜ କରି ଥୋଇଛି ସବୁ।
ଇଆଡ଼େ ଅଛି। ବେଶୀ ନାହିଁ।
ନେଇଛି କୁଆଡ଼େ? ମୁଁ ଖାଇବା ନେଇଯାଏ।
ନେଇଯା।
କୋବି ଗୁଡ଼ା ବହୁତ ହେଇଗଲା ନା?
ଛାଣିଦେଲେ କେତେ ଥର ଦିଶିବ। କାଟିଛି ଯେ ଟେଙ୍ଗା ଟେଙ୍ଗା ହେଇକିରି ବହୁତ ଦିଶୁଛି। ଛାଣିଦେଲେ କେତେ ଛାଣିଦେଲେ କମ ହଉଛି। ଆଳୁ ହେଲେ ଏତିକି ଦିଉଛି, ଛାଣିଦେଲେ ପୁରା କମ। କାଲି ଯାଇକି ମୋ ପୁଅ ଅଣ୍ଡା ଆଣିଥିଲା, କଞ୍ଚା ଲଙ୍କା ଜୋର ପକେଇ ଭାଜି ଦେଇଛି, ସେ ତାର ଖାଇଦେଇଛି। ଆଉ ହସିଲେ କଣ ହବ? ଏ ତାଟିଆରେ ଥିଲା ଜଳ ଟିକେ ରଖିଥିଲି, ସେଇଟା ନେଇଦେଲେ, ହାତଟା ଧୋଇବି ଆସିକି।
ସେଥିଲାଗି ରହୁନ।
ଆଉ କଣ, ସେ ତାଟିଆରେ ନେଇଯାଇଛନ୍ତି ସିଆଡ଼େ।
କଣଟା ସେଟା ଗାଡ଼ିରେ ପାଣି ଦେଇକି
ଜଳ ଟିକେ ସିନା ହାତ ଧୋଇବା ପାଇଁ ଯାଉଛି ସିଆଡ଼େ କୁଆଡ଼େ ଧୋଇବା ପାଇଁ ଜଳଟା ରଖିଦେଲି।
ରୁହ, ଧୀରେ ବୁଲିବ, ରୁହ ରୁହ।
ହାତଟା ଧୋଇବା ପାଇଁ କେତେ ଥର ସେଇଟା। କେତେକ ଲୋକ ଆଇଛନ୍ତି ଶମ୍ଭୁଘର, ଶମ୍ଭୁଘର।
ହେଇ ହେଇ ହେଇ, କାଟିଛି ଏ
ଆଜି ମାମା ତା ଭାତକୁ ସାରିଛି। ସବୁଦିନ ଘଣ୍ଟେ ଘଣ୍ଟେ ରହିକି ବହୁତ କଷ୍ଟ ଦଉଥିଲା। ଏତ ଭାତ ଜମା ରୋଷେଇ ହେଇନି?
ନାଇଁ, ରୋଷେଇ ହେଇନି।
ପୁରା କାଲିର।
ତରକାରୀ ପତ୍ର କେବଳ ଚିପ୍ସ ହେଇଛି ଆଜି, ଆଉ କିଛି ହେଇନି।
ତରକାରୀ ବି ହଁ, ତରକାରୀ, ଡାଲି, ଭାତ ସବୁ ପୁରୁଣା ସାରିଦେଲା।
ଏଟାକୁ ପନିର ଚୁନା ଚୁନା କରିଦେଲି। ହେଇ।
ଖାଅ ଜଲ୍ଦି।
ହେଇ ହେଇ।
ହଁ, ଜଲ୍ଦି ଜଲ୍ଦି ଫିନିଶ କର।
ୟାକୁ ଭୁଲ ହଉଛି, କାଟି ପାରୁନି।
ହଉ, ଖାଇସାର, ତାପରେ ମୁଁ ଖାଇବି ରୁଟି ଆଉ।